ସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ୬ ଦଫା ଦାବିପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲାରେ ଆଜି ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ନୂଆପଡ଼ା ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଏକ ୬ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ ବରିଷ୍ଠ ଓ କନିଷ୍ଠ ଅମଲାଙ୍କର ସ୍ନାତକ ଯୋଗ୍ୟତା ଅନୁଯାୟୀ ଗ୍ରେଡ୍ ପେ 4200 ତଥା ଲେଭେଲ ୯ ଅନୁଯାୟୀ ଦରମା ବୃଦ୍ଧି ମୁଖ୍ୟ ଦାବି ସହ ଆଉ ୫ ଗୋଟି ଅନ୍ୟାନ୍ୟ ଦାବି ପ୍ରଦାନ କରାଯାଇଥିବା ଦାବିପତ୍ରରେ ଉଲ୍ଲେଖିତ ରହିଛି। ଯଦି ଦାବି ପୂରଣରେ ସରକାର ଅବହେଳା ପ୍ରଦର୍ଶନ କରନ୍ତି, ତେବେ ଜିଲ୍ଲାବ୍ୟାପୀ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ ବୋଲି ଜିଲ୍ଲା ସମ୍ପାଦକ ପବନ କୁମାର ସୋନି କହିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଅଧ୍ୟକ୍ଷ ଆଶାରାମ ଶବର, ସଭାପତି ଧର୍ମରାଜ ନାୟକ, ଉପସଭାପତି ଅମରେନ୍ଦ୍ର ରଥ ଓ ଲୋକନାଥ ରଥ, ମନୋଜ ମହାରଣା, ସହସମ୍ପାଦକ ସଞ୍ଜିତା ସାହୁ, ଉପଦେଷ୍ଟା ଶ୍ରୀକାନ୍ତ ପୁରୋହିତ ଓ ରଶ୍ମିରଞ୍ଜନ ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂହ ଦେଓଙ୍କ ରିପୋର୍ଟ, OD 24 fast news.
ତରଫରୁ କାଣା ଆପଣଙ୍କର ଦାବି ଥିଲା ତାପରେ କ'ଣ?
ମୋ ନାଁ ପବନ କୁମାର ସୋନି, ମିଳିତ ଜିଲ୍ଲା ଅମଲା ମଞ୍ଚ ନୂଆପଡ଼ା ଶାଖାର ମୁଁ ଜେନେରାଲ ସେକ୍ରେଟାରୀ। ଆଜି ଆମେ ଆମର ଅମଲା ମଞ୍ଚ ରାଜ୍ୟ ମିଳିତ ଅମଲା ମଞ୍ଚଙ୍କର ନିର୍ଦ୍ଦେଶ କ୍ରମେ ଆମେ ସାରା ଓଡ଼ିଶାରେ ଆଜି ଗୋଟେ ର୍ୟାଲି କରିଥିଲୁ, ଯେଉଁଥିରେ କରି ଆମର ମୁଖ୍ୟ ଦାବି ଅଛି ଆମର ଗ୍ରେଡ୍ ପେ 4200, ଯାହାକି ଆମର ସ୍ୱାଧୀନତା ପୂର୍ବରୁ ଯେଉଁଟା ଆମର ଗ୍ରେଡ୍ ପେ ଥିଲା, ସେଇଟା ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ଆମେ ଆଶା କରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ଆମର ଗୁହାରି ରଖିବେ ଏବଂ ଆମର ଯେଉଁ ଦାବି ଅଛି ତାହା ପୂରଣ କରିବେ। ଏହା ଆମର ଯେହେତୁ ଆମର ଏଣ୍ଟ୍ରି ଗ୍ରେଡ଼ଟା ଆମର ଗ୍ରାଜୁଏସନ୍ ହେଲା, କିନ୍ତୁ ଆମର ସ୍ନାତକ ଭିତ୍ତିକ ହାରରେ ଆମର ଦରମାଟା ବଢ଼ିନି। ସେଇଥିପାଇଁ ଆଜି ଆମେ ଦାବି ରଖିଛୁ ଯେ ଆମର ଗ୍ରେଡ୍ ପେ 4200 କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଏହାକୁ ରାଜ୍ୟ ମିଳିତ ଅମଲା ମଞ୍ଚର ନିର୍ଦ୍ଦେଶ କ୍ରମେ ଆମେ ଏଟାକୁ ଆଉ ଜୋରଦାର କରିବା।